ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ବର୍ତ୍ତମାନ ଆସିକି 1 ବାଜିଲା। ତ ଗେଲୁ ବର୍ତ୍ତମାନ ନେଇକି ଆସିଲେ ମାଛ। ଆଜି ବହୁତ ଲେଟ୍ରେ ଆସିଛି। ତ ଚାଲନ୍ତୁ ଦେଖିବା, ୟାକୁ ସଫାସଫି କରିବା। ଗେଲୁ ତ ନିଜେ କରିବେ, ତ କ'ଣ କହୁଛନ୍ତି। ତ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ତ
ହାତରେ ଧରିଲ, କେତେ ବଡ଼ ହଉଛି ଦେଖିବା। କିଏ ଖାଇବ? ହଁ, ତମେ ଖାଇବ? ଆଉ କ'ଣ ଥିଲା? ଚିଙ୍ଗୁଡ଼ି ଥିଲା।
ହୁଁ, ସବୁ ବଡ଼।
ତ କହୁନ ଟିକେ ମିଡ଼ିୟମ୍ ଚିଙ୍ଗୁଡ଼ି ଆଣିବ ଘାଣ୍ଟରେ ପକେଇବା ପାଇଁ କି।
ମୁଁ କହିଥିଲି ନା।
ଏ ନେଉଛି କେତେ ଆର କେଜି ପାମ୍ପଲେଟ୍?
ଏଇଟା?
ହୁଁ। 1250। ବାପା। ତ ଫ୍ରେଣ୍ଡସ୍, 1250।
ହୁଁ।
ମତେ ଗୋଟେ ଦେଲା ଚିପ୍ସ ମା, ମତେ ଗୋଟେ ଚିପ୍ସ ଦେଲା। ହୁଁ, ଦିଅ। Thank you. ଓହ, ନିଜେ ଆଁ କରିଦଉ ଦେଖ ବା। ୟାମି, ମତେ ଦିଅ ଗୋଟେ। ତୁ ଖାଇବୁ ଆଉ ମୁଁ କ'ଣ ଖାଇବି? ଆଉ ଗୋଟେ ଦେ, ଆଉ ଗୋଟେ ଦେ ମତେ। ଅଇଁଠା କରିକି ଦବ। ଆଉ ଗୋଟେ ଦେ। ଦେ ଆଉ ଗୋଟେ। ତ ଫ୍ରେଣ୍ଡ, ଦେଖିଲେ ଯୋଉ ବାଛିକି ଛୋଟିଆଟେ ଦେଉଛି, ପୁଣି ଆଁ କରିଦେଉଛି ଖାଇବ ବୋଲି। ମତେ ଦିଅ। କେମିତି ଖାଉଛି ପୁଣି ଏ ମନରେ ସବୁ ଯାକ ପ୍ଲେଟ୍ରୁ ରଖିଦବ, ଖାଇବନି ଯେ ବାଛିକି ଦଉଛି।
ଏଇ ମାଛ ତ।
ହୁଁ, ପଡ଼ିଯିବ, ଗୁଣ୍ଡ ପଡ଼ିଯିବ, ପଡ଼ିଯିବ, ଖାଇଦିଅ। ହୁଁ।
Thank you. Chips.
ଜିପ୍ସ କହୁଛି ପରା, ଜିପ୍ସ। ହୁଁ। ମା, ତମେ କ'ଣ ଖାଉଥିଲ କହିବନି? ହୁଁ।
ଫ୍ରେଣ୍ଡ, ବଛା ବଛି କରି ବହୁତ ଲେଟ୍। ତ ଖାଲି ମାଛ ତରକାରୀ ହେଇଛି, ବେସର ଭଲ ଲାଗେ ଗୋଟେ ପାଗ ହେଇକି ତରକାରୀ ହେଇଛି, ଖଟା ମିଠା ଟାଇପ୍ର ଟିକେ କରିଛି। ଶାଗ ଭଜା ଭାତ ମୁଁ ଆଗରୁ କରିଦେଇଥିଲି। ଗେଲୁ କହିଲେ ମୁଁ ଗଲାବେଳେ ମାଛ ନେଇକି ଯିବି, ତ ଅଫିସରୁ ଆସିଲା ବେଳେ ନେଇକି ଆସିଲେ, ଜଲ୍ଦି ଗୋଟେରେ ପଳେଇ ଆସିଲେ। ତ ବର୍ତ୍ତମାନ ଖାଇକି ଜଲ୍ଦି ଯିବି ଭାରି। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ଫ୍ରେଣ୍ଡ, ମୁଁ ଆଉ କାଲି କିଛି କରିନଥିଲି, ବ୍ୟସ୍ତତା ଭିତରେ ରହିଲି। ତ କାହିଁକି ବ୍ୟସ୍ତ ଥିଲି ଆଗକୁ ଜାଣିପାରିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଟିଫିନ୍ ଚାଲିଛି ଆମର, ପୁରା ହେଲ୍ଦି ଟିଫିନ୍। ଗେଲୁ ରେଡ଼ି ହେଇଗଲେଣି ଅଫିସ୍ ପାଇଁ, ପିଲାମାନେ ପଳେଇଲେଣି ସ୍କୁଲ କଲେଜ। ତ ଚାଲନ୍ତୁ ଦେଖିବା ତ କ'ଣ ସେ ଜିନିଷଟା, ଗେଲୁ ଏଠି କ'ଣ କହୁଛନ୍ତି।
ହେଲା।
ତ ଫାଇନାଲି ଆମର ଆସିଗଲା ସୋଫା। କାଲି ରାତିରେ ସୋଫା ପଳେଇ ଆସିଛି, ଆଜି ଆସିବେ ଫିଟିଂ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ ଏମିତି କିଛି ଅଛି।
ଖାଇବା ଦିଅ ଆଗ, ସେ ଖୁସିରେ ଜଲ୍ଦି ଦିଅ।
ତମ ପାଇଁ ପୁରା ହେଲ୍ଦି ଖାଇବା ବନେଇଛି ଆଜି।
ହଁ, ଦିଅ।
ଆଜି ହେଲ୍ଦି ଖାଇବା। ବସି ଖାଇବ କୋଉଠି? ଡାଇନିଂର ଅବସ୍ଥା ନାହିଁ।
ଓ, ହେଲ୍ଦି ହେଲା, ଆଉ ଟିକେ ଟିକେ ୱେଲ୍ଦି ବି କରିଦିଅ। କାଟିଛି ସେ ତମର ସୋଫା ଉପରେ ରଖିଦିଅ।
ସୋଫା ଡାଇନିଂ ଦେଖାଯାଉନି। ହେଲ୍ଦି ଖାଇବା, ହେଲ୍ଦି ଖାଇବା।
ହେଲ୍ଦି ୱେଲ୍ଦି ବି କର ଟିକେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସୋଫାଟା ଖୋଲା ହେଇନି, ଡାଇନିଂ ସାଇଡ଼୍ ହେଇକି ରହିଛି, ଏଠି ରଖା ହେଇଛି। ସେମାନେ ଆଜି ଆସି ଫିଟିଂ କରିବା ପାଇଁ। ତ ଗେଲୁ ବର୍ତ୍ତମାନ ତା ଉପରେ ରଖି ଖାଉଛନ୍ତି, ଫୁଲ୍ ଏନ୍ଜୟ। ତ ଏଇ ହେଉଛି କଥା। ତ ଚାଲନ୍ତୁ।
ମାନେ ସୋଫା ହଁ।
ଭଲ ରହିବ। ଆଉ ଇଏ ବି ଭଲ ରହିବ, ପକେଟ।
ସୋଫା ଆସିନି।
ପକେଟ ଫୁଲ ହେଇଯିବ।
ସୋଫା ଆସିକି ପଡ଼ିନି, ସେଟ୍ ହେଇନି, ସୋଫାର ଉପରେ ରଖି ଖିଆ ହଉଛନ୍ତି।
ଆଉ?
ଦେଖିଲେ।
ଗେଲୁ ଭାଇଙ୍କି ଦେଖନ୍ତୁ, ଏମିତି ଖାଇକି ଅଫିସ୍ ଯାଆନ୍ତି। ଏଇ ହେଉଛି କଥା। ଏମିତି ପ୍ରତିଦେବ ଯଦି ସମସ୍ତଙ୍କର ବୁଝିଯାଆନ୍ତେ, ଝଗଡ଼ା ଝାଣ୍ଟି କାହା ଘରେ ହୁଅନ୍ତା? ସେଥିପାଇଁ ଦେଖନ୍ତୁ, ଏଇ ଜିନିଷ ସବୁ ବୁଝୁଛନ୍ତି ବୋଲି ଲୋକଙ୍କର ହିଂସା ମୋ ପ୍ରତି ଏଇ କାରଣ ଯୋଗୁଁ। ଆଉ ଗେଲୁ ଭାଇ ଏଇ ଭଲ ଯୋଗ ପାଇଁ ଏଇ ରୋଗ ମା କହିଲା ଭଳିଆ ନାଇଁ। ଭଲ ଟେଷ୍ଟି। ତ ଫ୍ରେଣ୍ଡ, ଏଇ ଗୀତଟା ବହୁତ ହାଇଲାଇଟ୍ ହେଇଛି, ତ ସମସ୍ତେ କରିଛନ୍ତି। ମୁଁ ସର୍ଟରେ ଛାଡ଼ିନି, ମାନେ ନିଜେ କରି କୌଣସି ଗୋଟେ ଇଏରେ ପକେଇ ଦେଇଛି ବୋଧେ। ତ ପ୍ରିନ୍ସେସ୍ ବହୁତ ବଢ଼ିଆ ରିଆକ୍ସନ୍ କରି ନିଜେ ନିଜେ ତାର କରୁଥିଲା। ଏ ଭିଡ଼ିଓଟା ଥିଲା, କ୍ଲିପ୍ଟା ମୁଁ ଆପଣଙ୍କ ସହିତ ସେୟାର କଲି। କପିରାଇଟ୍ ଆସିବ କି ନାହିଁ ମୁଁ ଜାଣିନି। ପ୍ରିନ୍ସେସ୍ କେମିତି ଡ୍ୟାନ୍ସଟା ଭଲ ଲାଗୁଛି ନା ନିହାତି କହିବେ। ତ ତାପରେ ଆମେ ପଳେଇ ଆସିଥିଲୁ ଜୁଏଲାରୀ। ତ କିଛି ଗୋଲ୍ଡ ପୁରୁଣା ଅଛି, ମୁଁ ଦେବି, ତ ନେବା ପାଇଁ ଆସିଛି କି ଡାଇରେକ୍ଟ ପରଚେସ୍ କରିବି, ସେଇଟା ତ ଆଗକୁ ଦେଖିବା। ତ ଆପଣମାନଙ୍କୁ କେଉଁ ଜିନିଷ ଭଲ ଲାଗୁଛି, କିଛି ମୁଁ ଆପଣମାନଙ୍କ ପାଇଁ ହେଲ୍ପ ହେବ ବୋଲି ସେୟାର କରିଦେଇଛି। କିଛି ଡାଇମଣ୍ଡ, କିଛି ଗୋଲ୍ଡ, ତ କିଛି ତ ଗୋଟେ ନେବି। ତ ଆପଣମାନେ କହିଲେ ମୁଁ କ'ଣଟା ନେଲି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ବହୁତ ଜଣଙ୍କର ନଜରିଆରେ ସମସ୍ତେ କହୁଛନ୍ତି ଯେ ମୁଁ ବହୁତ କୁଆଡ଼େ ଦେଖେଇ ହେଉଛି, ଇଏ ସିଏ ସବୁ କରୁଛି ବୋଲିକି। ତ ସେଥିପାଇଁ ଆପଣମାନେ କହିଲେ ମୁଁ କ'ଣଟା ନେଲି ପର୍ଟିକୁଲାର ସେୟାର କରିବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆପଣଙ୍କ ହେଲ୍ପ ପାଇଁ ମୁଁ କିଛି କଲେକ୍ସନ୍ ଦେଖେଇ ଦେଉଛି। ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ଅଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ବି ନିହାତି କହିବେ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆମ ଗୋଲ୍ଡ ପରଚେସ୍ କେମିତି ଲାଗୁଛି ନିହାତି କହିବେ। ପର୍ଟିକୁଲାର ମୁଁ କେଉଁଟା ନେଲି ଆପଣମାନେ ମେସେଜ୍ କଲେ ମୁଁ କହିବି। କିଛି ତ ଗୋଟେ ନେବି। ତ ଆପଣମାନେ କହିଲେ ମୁଁ ମାନେ ମୋର ଯେତେ ସବୁ ଗୋଲ୍ଡ ଅଛି ମୁଁ କେବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କିଛି କିଛି ବି ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ତ ସେୟାର କରିହେବନି, ତ କାହିଁକି ଏଇଟା ହେଉଛି ସୋସିଆଲ ମିଡ଼ିଆ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ବାଧ୍ୟ ଆପଣ କହିବି। କିଛି ଲୋକ ବହୁତ ଅଛନ୍ତି ଯେମିତିକି କହୁଛନ୍ତି ମୁଁ ଦେଖେଇ ହେଉଛି, ଇଏ କରୁଛି, ସିଏ କରୁଛି। ତ ଚାଲନ୍ତୁ, ଯେହେତୁ ମୁଁ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କ ପାଖରେ ତ ମୁଁ ଯେଉଁ ଜିନିଷ ପସିବୁଲ୍ ସେଇ ଜିନିଷ ହିଁ ମୁଁ ଦେଖାଉଛି। କିଛି ଦେଖେଇବା ଜିନିଷ ମୁଁ କିଛି ବି କରୁନି। ତ ଆପଣମାନଙ୍କୁ ଯଦି ଲାଗୁଛି, ଆପଣମାନେ ସ୍କିପ୍ କରିବେ। ତ ଚାଲନ୍ତୁ, ଯେଉଁମାନେ ମୋର ଭଲ ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କେମିତି ଲାଗୁଛି ନିହାତି। ଗେଲୁ ଭାଇ କେତେ ଖୁସି ଅଛନ୍ତି ଆପଣମାନେ ଜାଣିପାରୁଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି। ଗେଲୁ ଭାଇଙ୍କୁ ସବୁ ପସନ୍ଦ। ତ ଚାଲନ୍ତୁ।
ଗୋଲିଆଟା ମଝିରେ, ଗୋଲିଆଟା ମଝିରେ ଆସୁଛି, ଗୋଲିଆଟା ମଝିରେ ଆସୁଛି।
ଭଲ ଅଛି।
ଫୁଲଟା ଯିଏ ରଖୁଛି ତାକୁ ପଚାର କେମିତି ରଖାଯାଉଛି।
ମା, ମା।
ଛୋଟିଆଟା ଅଛି ତ।
ମା ଯାଟା ଝିଅ ସବୁ।
ଭଲ ନାଇଁ ତମେ ତ ଗୋଟେ ନାହିଁ। ତିଆରି କରୁଛୁ, କିଏ କରିଛି?
ନା, ସେ ମୀନାକାରୀ, ମୀନା କାମ କ'ଣ ହେଇଛି କହିଲେ, ପ୍ଲାଟିନମ୍ ପଲିସି ଅଛି, ତାପରେ ଗୋଲ୍ଡ ଲୁକିଂ ରହୁଛି, ଇଏ ରହୁଛି।
ଏ ଧରିଲ, ଏପଟୁ ଧର।
ମୁଡ଼ି ହେଇଯାଇଛି ନା?
ତମେ ଧରିନ ଠିକରେ, ଖୋଲିକି ଧର, ଦି ହାତରେ ଖୋଲ ଆଗ।
ଆଜ୍ଞା, ଗୋଟେ ଫିଲ୍ଅପ୍ କରିଦେଲୁ।
ଏପଟେ ଏଇଟା ବି ଖୋଲ। ପୁଣି ଭୁଲ ଧରିଲ, ଭୁଲ ଧରିଲ, ଏଇଟା ଭୁଲ ଧରିଛି ଏଇଟା। ଏମିତି ଧର।
ହେଲା।
ହୁଁ।
ଭଲ ଲାଗୁଛି ନାଇଁ? ଶାଢ଼ୀରେ ବେଶୀ ଭଲ ଲାଗିବ ଆଉ।
ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବଢ଼ିଆ ଅଛି। ଏଇଟା କେତେ ଏଷ୍ଟିମେଟେଡ଼?
2.5।
ନେକ୍ସଟ ଟାଇମ୍ ନେଇଯିବ ଚାଲି।
ତ ଫ୍ରେଣ୍ଡ, ଫାଇନାଲି ଆମର କିଣାକିଣି ସରିଲା। କ'ଣ ତ ନେଲି ଆପଣମାନଙ୍କୁ ତ କହିଲି। ଆପଣମାନେ ମେସେଜ୍ କଲେ ମୁଁ କେଉଁଟା ମାନେ ପର୍ଟିକୁଲାର ନେଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ବହୁତ ଦିନ ହେଲାଣି ଭିଡ଼ିଓ ଜମା ଦେଇପାରୁନି, ତ ଚେଷ୍ଟା କରିବି ଦେବା ପାଇଁକି। ତ ଫ୍ରେଣ୍ଡ, ଆଗକୁ ଦେଖିପାରିବେ। ତ ଏଇଟା ଅଟୋମେଟିକ୍ ଆମର ସୁଟିଂ ହେଇଯାଇଛି ଆମ ଘରର ଯେଉଁ ସିସି କ୍ୟାମେରାରେ। ତ ଦେଖନ୍ତୁ, ଏଠି ଚେଷ୍ଟର ଉପରେ ଭଲସେ ଦେଖନ୍ତୁ, ମାନେ ପୁଷିଟା ରହିକିରି କେମିତି କରୁଛି। ବୋଧେ ମୂଷା ଆସୁଛି, ତାକୁ ସେ ଟାର୍ଗେଟ୍ କରିଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। Thank you.